ଆମର୍ ଖାନ୍ ପାନ୍, ପିନ୍ଧନ୍ ଉଢ଼ନ୍, ବଜା ଗଜା, ଚାଲିଚଲନ୍ ଆର୍ ତିହାର୍ ବାହାରକେ ନିଆରା ରୂପେ ପରଛି ଦେବାର ଗୁଟେ ଜରିଆ ଦ ଜୁହାର। ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ। ଯିଏ ଯେତେ ଦୂରେ ଥିଲେ ବି ଇ ଦିନ ଘର ପଲେଇ ଆଏସନ୍ ପରିବାର ସାଙ୍ଗେ ମିଶିକିନା ନୂଆ ଖାଇବାର୍ ଲାଗି ଆର୍ ମା ସମଲେଇର ପୂଜା କରବାର୍ ଲାଗି। ଆମର୍ ନୂଆଖାଇ ସରିଲେ ବି ନାଇଁ ସରେ ଆମର୍ ଭେଟଘାଟ। ଆଜ୍ ଆମେ ଆସିକିନା ପହଞ୍ଚି ଯାଇଛୁଁ ସୁନ୍ଦରଗଡ଼ର ସିଭିକ୍ ସେଣ୍ଟର ଠାନେ, ଯେନେ କି ସୁନ୍ଦରଗଡ଼ କଲାକାର ମଞ୍ଚ ତରଫନୁ ନୂଆଖାଇ ଭେଟଘାଟର ଆୟୋଜନ କରାହେଇଛେ। ତ ଆସୁନ୍ ଦେଖମା କେନ୍ତା କରାହେଇଛେ ଏନେ ନୂଆଖାଇ ଭେଟଘାଟର ଆୟୋଜନ, ଆଉ ଯା ଇ ବାବଦେ ତାଙ୍କରନୁ କିଛି କଥା ଆମେ ଜାନମା। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସୁନ୍ଦରଗଡ଼ କଲାକାର ମଞ୍ଚର ସଂଯୋଜକ ଶ୍ରୀ ରୋଶନ ସାହୁ। ତ ଚାଲୁନ୍ ସିଧାସଳଖ ତାଙ୍କର ସାଙ୍ଗେ କିଛି କଥା ହେମା। ଦାଦା ଜୁହାର, ଦ ଜୁହାରକେ ଆପଣକେ ବହୁତ ବହୁତ ସ୍ୱାଗତ। ତ ଇ ଯେ ନୂଆଖାଇ ଭେଟଘାଟର ଆଜି ଆୟୋଜନ କରାଯାଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଏ?
ନୂଆଖାଇ ଭେଟଘାଟଟା ଗୋଟେ ଆମ ପଶ୍ଚିମ ଓଡ଼ିଶା ଗଣପର୍ବ, ତ ସେଟା ଗୋଟେ ମନାବାର କଥା, ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ବାସୀ ଆଉ ତ ଗୋଟେ ଏଇଟା ଆଜି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ କରୁଛୁ ଆମେ। ଆଉ
ନୂଆଖାଇ ଭେଟଘାଟ ଆପଣ କେତେ ବଛରନୁ କରି ଆସୁଛନ୍?
ଏଇଟା ଆମର 2 ନମ୍ବର ବଛରେ ସୁନ୍ଦରଗଡ଼ କଲାକାର ମଞ୍ଚ ଆଡ଼ୁ 2 ନମ୍ବର ବଛର କରୁଛୁ।
ତାହେଲେ ଏଇ କାର୍ଯ୍ୟକ୍ରମଟା ଯେନ୍ ଆଜି ହଉଛେ, ହେତାର ଆୟୋଜନଟା କେନ୍ତା ହେଇଛେ? କାଣା କାଣା ଆଜି ପ୍ରୋଗ୍ରାମ ରହିଛେ? ଗେଷ୍ଟ ମାନେ କେନ୍ କିଏ ଆଉଛନ୍?
ଶୁଣୁ, ଆମର ତ ପୂଜା ପାଠ ଅଛେ, ମିଟିଂ ଅଛେ, ଡ୍ୟାନ୍ସ ଅଛେ, ଫ୍ୟାସନ୍ ଶୋ ଅଛେ। ତ ଆମର ତିନିଟା ମିନିଷ୍ଟର ଆଉଛନ୍, ଆମର କଲଚରାଲ୍ ମିନିଷ୍ଟର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଆଉ ତାପରେ OPDC chairman ଆମର କୋନା ତ୍ରିପାଠୀ ଆଉଛନ୍, ତାରପରେ ଆମର ଅଶୋକ ପଣ୍ଡା ଆଉଛନ୍, ତ ଜଗନ୍ନାଥ ସାରକା STSC minister ଆଉଛନ୍, ଆମର ଜିଲ୍ଲା ଆମର SDC chairman Vinay Toppo ଆସୁଛନ୍, ଆଉ ହେନ୍ତା ବହୁତ ସାରା ଲୋକାଲ୍ MLA ଆଉଛନ୍।
ଆଚ୍ଛା, ତାହେଲେ କେତେ ଦିନ ଧରିକି ଏ କାର୍ଯ୍ୟକ୍ରମର ଆପଣ ପ୍ରିପାରେସନ୍ କରି ଆସିଛନ୍?
ଆମେ ଏବେ 1 ବଜେ ଷ୍ଟାର୍ଟ କରିକି ରାତିରେ 10 ବଜେ ତକ ଆମ ପ୍ରୋଗ୍ରାମ୍ ସାରବାର ଅଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଦାଦା। ଯେନ୍ତାକି ଆପଣମାନେ ଦେଖିଲେ, ଆଜ୍ଞା କହିଲେ ଯେ ଆଜିର ଦିନର 1 ବଜନୁ ରାତି 10 ବଜେ ତକ ରହବା ଆଜିର ଏଇ କାର୍ଯ୍ୟକ୍ରମ। ଭିନ୍ନ ଭିନ୍ନ ନେତାମାନେ ଆସିବେ ଆର୍ ନାଚ ଗୀତ ଦୁଲକି ଉଠବା ଆଜିର ଏଇ ମଚାନ। ତ ଆସୁନ୍ ଆମେ ବି ଦେଖମା କେନ୍ତା ଭାବେ ଏଇନେ ପାଳନ କରୁଛନ୍ ନୂଆଖାଇ ଭେଟଘାଟ।
ଆଜ ଆମର ସୁନ୍ଦରଗଡ଼ରେ ଆମ ନାରୀ ନିକେତନ ନାରୀ କଲ୍ୟାଣ ଆମର ଯେନ୍ ଅଛେ ମାଦ୍ରିକାଲୋ, ଇନେ ଆୟୋଜନ କରିଛନ୍ 2021ର ନୂଆଖାଇ ଭେଟଘାଟ। ଇ ଉପଲକ୍ଷେ ଆଜ ଆମେ ଇନେ ଆସିଛୁଁ। ଶୁଭାରମ୍ଭ ସମୟରେ ଇନେ ମୋତେ ଆମର ସମ୍ବଲପୁରୀ ର ଯେନ୍ କର୍ମଚାରୀମାନେ ଅଛନ୍, ଯେତ୍କି ବି ଆମର ରୋଶନ ଭାଇ ତାଙ୍କର ଗୋଟେ ଗ୍ରୁପ୍ କରିଛନ୍, ତ ସେ ତାଙ୍କର ସଂଘ ତରଫରୁ ଆୟୋଜନ କରିଛନ୍ ଆଉ ଆମକୁ ଡାକିଥିଲେ, ଆଉ ମୁଇଁ ଧନ୍ୟବାଦ ଦେଉଛେଁ। 2021ର ନୂଆଖାଇ ଭେଟଘାଟରେ ଆଜ ଆମେ ନିଶ୍ଚୟ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେଁ। 2 ବରଷ ଆମର୍ ନୂଆଖାଇ ଭଲ୍ ନି ମାନି ଲେଖେ କଥା, ଯେନ୍ଟାକି କରୋନା ମହାମାରୀର ଲାଗି ଆମର୍ ନାଚ ଗାନା ଖୁସି ମନାବାର ଭୁଲେଇ ଛାଡ଼ିଥିଲୁ, କିନ୍ତୁ ଆଜ ଟିକେ କୋହଲ ହେଇଛେ। ତ ଇ ଭିତରେ ସରକାର ବି ଅନୁମତି ଦେଇଛନ୍ ଆଉ ଆମର୍ ସୁନ୍ଦରଗଡ଼ରେ ଆଜ ନିଶ୍ଚୟ ପାଳନ କରାହଉଛେ ନୂଆଖାଇ ଭେଟଘାଟ। ଆଉ ମୁଇଁ ମା ସମଲେଇଙ୍କ ଠାନେ ଗୁହାରି କରୁଛେଁ ଯେ ଆମର୍ ସୁନ୍ଦରଗଡ଼ବାସୀ ଦୁଃଖେ ସୁଖେ ଆମେ ମା ସମଲେଇକେ ସौंପି ଦେମୁ ଆଉ ତାଙ୍କର ଆଶୀର୍ବାଦ ନିଶ୍ଚୟ ଅଛେ। ଆଗାମୀ ବରଷ ଯାଏ ବି ତାଙ୍କର ଆଶୀର୍ବାଦ ଆମେ ଚାହୁଁଛୁ ଆଉ ବରଷ ଯାଏ ବରଷ ଗୁଟା ଯାଏ ଆମକେ ସମସ୍ତଙ୍କର ଘରେ ଅରନ୍ ପହଞ୍ଚଉଥିବେ। ଆଉ ରୋଶନ ଭାଇର ତାଙ୍କର ଗ୍ରୁପକେ ଆଉ ଥରେ ମୁଇଁ ଧନ୍ୟବାଦ ଦେଉଛେଁ, ତାଙ୍କର ପ୍ରୋଗ୍ରାମ ଇ ପ୍ରକାର ଆଗକେ ବଢ଼ୁଥାଉ। ଧନ୍ୟବାଦ।
ଧନ୍ୟବାଦ। ଏଇ ନୂଆଖାଇ ଭେଟଘାଟକେ ନେଇକିନା ଆମର ଆଜ୍ଞା କାଣା କହୁଛନ୍। ଜୁହାର ଆଜ୍ଞା। ନୂଆଖାଇ ଆମର ଦ ଜୁହାରକେ ଆପଣକେ ବହୁତ ବହୁତ ସ୍ୱାଗତ ଆଉ ନୂଆଖାଇ ଜୁହାର। ଆଜିର ଏଇ କାର୍ଯ୍ୟକ୍ରମକେ ନେଇକି ଆପଣ କାଣା କହିବେ?
ଏଇଟା ଆମର ନୂଆଖାଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ଏଇଟା ଗୋଟେ ଭାଇଚାରାର ପର୍ବ ଏ। ଆମର ବରଷ ମୁଡ଼େକେ ଥରେ ମା ସମଲେଇକେ ଆମେ ଭୋଗ ଲଗେଇକରି ଚାଷୀମାନଙ୍କର ଯେ ନୂଆ ଉତ୍ପାଦନ ହେସି ନୂଆ ଶସ୍ୟକେ ତାହାକେ ଆମେ ମା ସମଲେଇଙ୍କର ପାଖରେ ଅର୍ପଣ କରିକିରି ଆମେ ବର୍ଷ ସାରା ଆମର ଯେନ୍ତା ଅନ୍ନର ଅଭାବ ନି ହେବା ତାର୍ ଲାଗି ଆମେ ନୂଆଖାଇ ପର୍ବଟା ପାଳନ କରିଥିସୁଁ। ଆଉ ଏଇ ପର୍ବରେ ଆମର ଆତ୍ମୀୟ ସ୍ୱଜନ ମାନେ ଯେନ୍ ବାହାରେ ଯେତେ ଦୂରେ ବି ଥିଲେ ବି ସମସ୍ତେ ଆସିକରି ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ଆଉ ଆମର ସଂସ୍କୃତି ଏଇଟା ଆମର ବହୁତ ଖୁସିର କଥା। ଆଉ ଆଜ ଯେନ୍ ସୁନ୍ଦରଗଡ଼ ଜିଲ୍ଲାରେ ଇ ଯେନ୍ ନୂଆଖାଇ ଭେଟଘାଟ କରିଛନ୍ ଆମର ରୋଶନ ସାହୁ ଆଉ ତାଙ୍କର ଟିମ୍, ବହୁତ ଖୁସିର କଥା ଯେ ଆମେ ଓଡ଼ିଆ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଏଇଟା ଗୋଟେ ମାଧ୍ୟମ ଏ ଆଉ ସମସ୍ତଙ୍କୁ ଏଇଟା ଯୋଡ଼ି ପାରିଛନ୍, ସେଥିଲାଗି ମୁଇଁ ରୋଶନ ସାହୁକେ ବି ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଧନ୍ୟବାଦ ଆଜ୍ଞା। ଆପଣମାନେ ଯେନ୍ତା ଦେଖିଲେ, ଆଜ୍ଞା କହିଲେ ଯେ ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଇ ଦିନ ଆମେ ସମସ୍ତେ ପରିବାର ସାଙ୍ଗେ ମିଶିକିନା ନୂଆ ଖାଇସୁଁ ଆର୍ ପରିବାର ସବୁ ବଡ଼ଖା ଲୋକମାନଙ୍କ ଗୋଡ଼ ଛୁଇଁକି ଥିସୁଁ, ତାକି ତାଙ୍କର ଆଶୀର୍ବାଦ ବରଷ ସାରା ଆମର ଉପରେ ବନିଥିବା ଆଉ ଆମର ଘରେ କେବେ ବି ଅନ୍ନର ଅପମାନ ନି ହେବା କି ଅନ୍ନର ଅଭାବ ନି ହେବା। ଇହାଦେ ଆମ ସାଙ୍ଗେ ଯୋଡ଼ି ହେଇଛନ୍ ଆଜିର ଏଇ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଭାଗ ନେଇଥିବା ରାଉରକେଲାର ଗୋଟେ ପିନ୍ଧନ ଉଢ଼ନର ଗ୍ରୁପ। ତ ଆସୁନ୍ ସିଧାସଳଖ ଆମେ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମ୍ୟାଡ଼ାମ, ତ ଜୁହାର କେ ଆପଣକେ ବହୁତ ବହୁତ ସ୍ୱାଗତ।
ଜୁହାର, ଧନ୍ୟବାଦ।
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଦୁଇ ପଦ କହୁନ୍।
ସୁନ୍ଦରଗଡ଼ରେ ସମ୍ବଲପୁରୀ ଭେଟଘାଟ ହେଉଛି, ଆମମାନଙ୍କୁ ନ୍ୟୁତା ଯାଇଥିଲା, ଆମେ ଆସିଛୁ ସୁନ୍ଦରଗଡ଼ ସାଇନିଂ ରକର୍ସ ଏକାଡେମୀ ପକ୍ଷରୁ ରାଉରକେଲାରୁ। ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା, ବହୁତ ବଡ଼ ପ୍ରୋଗ୍ରାମ ଅଛି। ଦିନ ସାରା ଆମେ ଆସିକି ଏଠି ବହୁତ ଏନ୍ଜୟ କରୁଛୁ, ବହୁତ ଏକ୍ସାଇଟମେଣ୍ଟ ଥିଲୁ।
ଆପଣ କେନୁ ଆସିଛନ୍? ଇନକେ ଏତେ ଦୂର ଆସିଛନ୍ ଯେ ଆପଣକେ କିଛି ଅସୁବିଧା ହେଲା ବର୍ଷା ଲାଗି?
ଆମେ ଯେତେବେଳେ ଆସିଲୁ ତ ସେତେବେଳେ ବହୁତ ଖରା ହେଉଥିଲା, ବହୁତ ଭଲ ଲାଗୁଥିଲା, କିନ୍ତୁ ଏବେ ବହୁତ ଜୋର ସୁନ୍ଦରଗଡ଼ରେ ବର୍ଷା ହେଉଛି। ଫିର୍ ବି ବର୍ଷା ବାହାରେ ହେଉଛି, ଆମେ ତ ସିଭିକ୍ ସେଣ୍ଟର ଭିତରେ ଅଛୁ, ବହୁତ ଏନ୍ଜୟ କରୁଛୁ। ମୋ ମଡ଼େଲ ମାନେ ବି ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ପ୍ରୋଗ୍ରାମ ବି ବହୁତ ଉଚ୍ଚମାନର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ସାଙ୍ଗେ ଏଖେନ୍ ଯୋଡ଼ି ହେଇଛନ୍ ପିନ୍ଧନ ଉଢ଼ନ ଲାଗି ଭାଗ ନେଇଥିବା ଜଣେ ପ୍ରତିଯୋଗୀ। ଆସୁନ୍ ତାଙ୍କରନୁ ଆମେ ସିଧାସଳଖ କଥା ଲାଗମା, ତାଙ୍କରନୁ ଜାନମା ତାଙ୍କର ଅନୁଭୂତି କାଣା ଥିଲା। ଜୁହାର ଆଜ୍ଞା, ଦ ଜୁହାର କେ ଆପଣକେ ବହୁତ ବହୁତ ସ୍ୱାଗତ। ଆଜିର ଏଇ କାର୍ଯ୍ୟକ୍ରମ କେ ନେଇକି ଆପଣ କାଣା କହିବେ?
ଆଜି ତ ଆମେ ମାନେ ଆଗେ ତ ବହୁତ ଏକ୍ସାଇଟେଡ୍ ଅଛୁ ଆମେ କି ଆଜି ଆମେ ଶୋ କରମୁ। ଇତାନୁ ଆଗେ ଆମେ ଦୁଇ ତିନି ଥର ଇନେ ଶୋ କରିସାରିଛୁ, ଯାକେ ଗ୍ରାଣ୍ଡ ସକ୍ସେସ୍ ରହିଲା। ଆଜି ବି ଆମେ ଆଉ ମାନେ ଭଲସେ ଇନେ କରା ଲାଗି ଚାହୁଁଛୁ, ଯେନ୍ଟାକି ସମସ୍ତେ ଦେଖିବେ, ଖୁସି ହେବେ ଯେନ୍ତା।
ବହୁତ ବହୁତ ଧନ୍ୟବାଦ ଆପଣକେ। ଆମର ସାଙ୍ଗେ ଏଖେନ୍ ଯୋଡ଼ି ହେଇଛନ୍ ସମ୍ବଲପୁରୀ ପିନ୍ଧନ ଉଢ଼ନର ଜଣେ ପ୍ରଫେସନାଲ ମଡେଲ। ତ ଆସୁନ୍ ତାଙ୍କର ସାଙ୍ଗେ ଆମେ କିଛି କଥା ହେମା। ଜୁହାର ମ୍ୟାଡ଼ାମ, ଦ ଜୁହାର କେ ଆପଣକେ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବି ବହୁତ ବହୁତ thank you and happy Nuakhai, Nuakhai ଜୁହାର।
ଆପଣକେ ବି ନୂଆଖାଇ ଜୁହାର। ଆପଣଙ୍କ ନାଁ କାଣା ମ୍ୟାଡ଼ାମ?
ମୋ ନାଁ ହେଉଛି ସୋନି ପିଲ୍ଲଇ।
ଆପଣ କେନୁ ଆସିଛନ୍?
ମୁଁ ରାଉରକେଲାରୁ ଆସିଛି।
ତାହେଲେ ଆଜିର ଏଇ ଯେନ୍ କାର୍ଯ୍ୟକ୍ରମ ହଉଛେ ହେତି ଜଣା ପଡୁଛେ ଯେ ଆପଣ ପିନ୍ଧନ ଉଢ଼ନ ଲାଗି ଆସିଛନ୍। କାଣା କହିବାର ଲାଗି ଚାହିଁବେ ଏଇ ପ୍ରୋଗ୍ରାମ ଲାଗି?
ଏଇଟା ତ ମୋର ଫାର୍ଷ୍ଟ ପ୍ରୋଗ୍ରାମ ସମ୍ବଲପୁରୀ ବେଶକୁ ନେଇକି, ଯାହାକି ଆମେ ସମ୍ବଲପୁରିଆ ଏଇ ବେଶକୁ ଆମେ ବହୁତ ହି ମହତ୍ୱପୂର୍ଣ୍ଣ କରୁଛୁ। ଏମିତି ତ ଗୋଟେ ମଡ଼େଲ, ଗୋଟେ ଗୃହିଣୀ ସାଙ୍ଗରେ ଗୋଟେ ମଡ଼େଲ ବି ଅଛି, ଯାହାକି ଆଉ ମୋତେ ବହୁତ ଖୁସି ଲାଗୁଛି ଆମର ପରମ୍ପରା ହିସାବରେ ଆମେ ବେଶଭୂଷା କରିକି ତାକୁ ଗୋଟେ ର୍ୟାମ୍ପକୁ ନେଇକି ଆସିକି ଆମେ ଡିଫରେଣ୍ଟ ଭେରାଇଟି ଶୋ କରିପାରୁଛୁ। ବହୁତ ଖୁସି ଲାଗୁଛି ଏ ପ୍ରୋଗ୍ରାମରେ ଆସିକି, ବହୁତ ହି ବଢ଼ିଆ ଲାଗିଲା।
ଆପଣ ଯେହେତୁ ଜଣେ ପ୍ରଫେସନାଲ ମଡେଲ, ଆପଣ ବହୁତ ଜାଗାନେ ଫ୍ୟାସନ୍ ଶୋ କରିସାରିଛନ୍, ତାହେଲେ ହେ ବିଷୟରେ ନେଇକି ଆପଣ କାଣା କହିବାର ଲାଗି ଚାହିଁବେ?
ଦେଖ, ଗୋଟେ ଜିନିଷ କହିବାକୁ ଚାହିଁବି କି ଆଜିକାଲି ଯେଉଁ ଲେଡ଼ିଜ୍ ମାନେ ସେମାନେ ସବୁବେଳେ ସୁଯୋଗ ପାଉନାହାନ୍ତି। ମୁଁ ବହୁତ ଲକି ଅଛି କି ମୋ ଫ୍ୟାମିଲି ମେମ୍ବର ସବୁ ଏ ସୁଯୋଗ ଦେଲେ। ମୁଁ ଏବେ ରିସେଣ୍ଟଲି ମିସେସ୍ ୟୁନିଭର୍ସର ସବ୍ ଟାଇଟଲ୍ ବ୍ୟୁଟିଫୁଲ୍ ହେୟାର ଆଉ ଟାଇଟଲ୍ ଯେଉଁ ପାଇଛି, Mrs Universe second runner ପାଇଛି। ଏବେ ରିସେଣ୍ଟଲି ବମ୍ବେରେ ହେଇଥିଲା, ଏବେ ଜିତିକି ଆସିଛି। ଏକାଡେମୀ ଯେଉଁ ଅଛନ୍ତି ମିସେସ୍ ଲୀନା ବିଶ୍ୱାଳ, ସମସ୍ତଙ୍କର ବହୁତ ବଡ଼ ହାତ ଅଛି ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆପଣଙ୍କର ସଫଳତା ଲାଗି ଆପଣଙ୍କୁ ବହୁତ ବହୁତ ଶୁଭକାମନା ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ ଆମର ସାଙ୍ଗେ ଯୋଡ଼ି ହେବାର ଲାଗି। ଆମର ସାଙ୍ଗେ ଏଖେନ୍ ଅଛନ୍ ପିନ୍ଧନ ଉଢ଼ନ ଲାଗି ଆସିଥିବା ଆଉ କିଛି ଜଣ ପ୍ରତିଯୋଗୀ। ତ ଚାଲୁନ୍ ତାଙ୍କର ସାଙ୍ଗେ ଆମେ କିଛି କଥା ହେମା। ଜୁହାର, ଦ ଜୁହାର କେ ଆପଣକେ ବହୁତ ବହୁତ ସ୍ୱାଗତ। ଆପଣଙ୍କର ନାଁଟା କାଣା?
ଇଶିକା ନାୟକ।
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଏଇଟା ବହୁତ ବହୁତ ଭଲ ଲାଗିଲା ଆଉ ଏଇଟା କରବାର୍ ଲାଗି ମୁଇଁ ବହୁତ ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲି ଆଉ ଏଇଟା ମୋତେ ବହୁତ ହି ବେଶୀ ଭଲ ଲାଗିଲା ଆମର ନୂଆଖାଇ ଭେଟଘାଟ ଏଇଟା।
ବହୁତ ବହୁତ ଧନ୍ୟବାଦ। ତ ଇହାଦେ ଆପଣମାନେ ଦେଖିଲେ ଯେ ଆଜିର ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥି ଭିନ୍ନ ଭିନ୍ନ ପ୍ରକାର ନାଚ ଗୀତ ହେଲା, ଭିନ୍ନ ଭିନ୍ନ ପ୍ରକାର ପିନ୍ଧନ ଉଢ଼ନ ପ୍ରତିଯୋଗିତା ବି ହେଲା ଆର୍ ଅର୍କେଷ୍ଟ୍ରା ବି ହେଲା।
ଯେନ୍ତା କି ଆପଣମାନେ ଦେଖିଲେ, ଆଜିର ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ଭାବେ ହେଲା। ଭିନ୍ନ ଭିନ୍ନ ନାଚ ଗୀତ ସାଙ୍ଗେ ଭିନ୍ନ ଭିନ୍ନ ପିନ୍ଧନ ଓଢ଼ନ ପ୍ରତିଯୋଗିତା ଥି ଦୁଲକି ଉଠଲା ମଚାନ। ସୁନ୍ଦରଗଡ଼ନୁ କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ଲିପ୍ସା ଦାସ, ଦ ଜୁହାର।